ସିଂହ ଏବଂ ଶୃଗାଳ। ଗୋଟିଏ ଛୋଟ ଜଙ୍ଗଲରେ ଗୋଟିଏ ଶୃଗାଳ ରହୁଥିଲା। ଶୃଗାଳ ଜଙ୍ଗଲରେ ବୁଲି ବୁଲି ମୂଷା ଏବଂ ଛୋଟ ପ୍ରାଣୀ ଶିକାର କରୁଥିଲା। ମୃତ ପ୍ରାଣୀମାନଙ୍କୁ ଖାଇ ମଧ୍ୟ ନିଜର ପେଟ ପୂରଣ କରୁଥିଲା। ଥରେ ଜଙ୍ଗଲରେ ବୁଲିବା ସମୟରେ ସେ ଏକ ସିଂହକୁ ଦେଖିଲା। ସିଂହର ଲମ୍ବା କଳା କେଶ, ବଡ଼ ଶରୀର, ଭୟଙ୍କର ଗର୍ଜନ ଏବଂ ତା'ର ଚାଲିବା ଶୈଳୀ ରାଜା ପରି ଥିଲା। ଶୃଗାଳ ଏହାକୁ ଦେଖି ଭୟଭୀତ ହୋଇଗଲା। ସିଂହକୁ ଦେଖି ଶୃଗାଳ ଏତେ ଭୟଭୀତ ହୋଇଗଲା ଯେ ସେ ଭୂମିରେ ଅଚେତ ହୋଇପଡ଼ିଲା। ଶୃଗାଳ ତା ଜୀବନରେ ଏପର୍ଯ୍ୟନ୍ତ ସିଂହ ଭଳି ବିପଦପୂର୍ଣ୍ଣ ପ୍ରାଣୀ ଦେଖିନଥିଲା। କିଛି ଦିନ ପରେ ଶୃଗାଳ ପୁଣି ସିଂହକୁ ଦେଖିଲା। ସିଂହକୁ ଦେଖିବା ପରେ ସେ ଏତେ ଭୟଭୀତ ହୋଇଗଲା ଯେ ଭୟ ଯୋଗୁଁ ସେ ନିଜ ପାଦରେ ଚାଲିପାରିଲା ନାହିଁ। ସମସ୍ତଙ୍କୁ ଗୋଟିଏ ଦିନ ମରିବାକୁ ପଡ଼ିବ ବୋଲି ଭାବି ସେ ନିଷ୍ପତ୍ତି ନେଲା ଯେ ଏବେ ସେ ଆଦୌ ଭୟ କରିବ ନାହିଁ। ସେ ସାହସ ସଂଗ୍ରହ କଲା ଏବଂ ନିଜ ଭିତରେ ନିଜ ଭୟକୁ ଲୁଚାଇ ସେଠାରୁ ବୁଦା ଦେଇ ଦୌଡ଼ି ପଳାଇଗଲା। ଏହିପରି ବୁଲିବା ସମୟରେ ଗୋଟିଏ ଦିନ ସେ ପୁଣି ସିଂହକୁ ଦେଖିଲା। ଏଥର ଶୃଗାଳ ଭାବିଲା ଯେ ଭୟ କରି କିଛି ହାସଲ ହେବ ନାହିଁ। ଏହା ଭାବି ସେ ସିଧା ସିଂହ ପାଖକୁ ଗଲା। ସିଂହ ପାଖକୁ ପହଞ୍ଚି ସେ ସିଂହକୁ କହିଲା, "ନମସ୍କାର ମହାରାଜ, ଆପଣ ଜଙ୍ଗଲର ରାଜା।" ଏବଂ ସେ ସିଂହ ସହିତ ଜଣେ ପରିଚିତ ପରି କଥାବାର୍ତ୍ତା କରିବାକୁ ଲାଗିଲେ। ଏବେ ସେ ସିଂହକୁ ଆଦୌ ଭୟ କରୁନଥିଲା। ଗତ ଦୁଇ ତିନି ଥର ସେ ସିଂହକୁ ଦେଖିବା ପରେ ବହୁତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଏଥର ସିଂହ ତାକୁ ଟିକିଏ ବି ଡରାଇ ନଥିଲା ଏବଂ ସେ ସିଂହ ସହିତ ଭଲ ଭାବରେ ପରିଚିତ ମଧ୍ୟ ହୋଇଯାଇଥିଲା।